ଇଏ ହେଉଛନ୍ତି ଆଜିର ପୁରା ଦିନର ଆଜି ଆମର ଗାଇଡ଼ ଆଉ କୋଚେସ୍, ଯାହା ମାନେ ମେଣ୍ଟର ଯାହା ଭାବିବ ସବୁ ଆଜି ସିଏ ମୋ ଡ୍ରାଇଭର ଆଉ କ୍ୟାମେରାମ୍ୟାନ୍। ଇଏ ଆମର ଆଜି ଆମ ମୁଣ୍ଡି ଆଜି ଆଙ୍କେ ଯୁଆଡ଼େ କହେ ସିଆଡ଼େ ଯିବାକୁ ପଡ଼ିବ।
ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବାହାରୁଛୁ ଏବେ ଆସ୍କାରୁ ଆମର ବାଳକୁମାରୀ ପାଇଁ। ଗୋଟାଏ ଭାଗ ହେଉଛି ଆମର ଯେଉଁ ଆସ୍କାରୁ ବାଳକୁମାରୀ, ବାଳକୁମାରୀ ପରେ ଆମେ ପୁଣି ନେକ୍ସଟ ଯିବୁ ମହେନ୍ଦ୍ରଗିରି। ବାକି ଆଶା କରୁଛି ଭିଡ଼ିଓ ଭଲ ଲାଗିବ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କେଉଁଠି କିଛି ଇମ୍ପ୍ରୁଭମେଣ୍ଟର ସ୍କୋପ୍ ରହିଛି, ମୋତେ ଡେଫିନେଟଲି ଜଣାଇବେ, ବହୁତ ଖୁସି ହେବି। ଧନ୍ୟବାଦ। ରାସ୍ତାଟା କିନ୍ତୁ ଖତରନାକ ହେଇଛି ଶେରଗଡ଼ ରାସ୍ତା ଏଇଟା। ସେଟା କ'ଣ ଢିଙ୍କିଶାଳଠୁ ଶେରଗଡ଼ ଯିବା ପାଇଁ ରାସ୍ତାଟା ଏତେ ସୁନ୍ଦର ଦେଖାଯାଉଛି, ଆଉ ମାନେ କ୍ୟାମେରା ନ ଅନ୍ କରିକି ରହିହେବନି ଏଭଳିଆ ରାସ୍ତା। ପଳାଶପୁର ପାଖ ରାସ୍ତା ଟିକେ ଖରାପ ଅଛି ଏ ଜାଗାଟା ଟିକେ। ହଁ, ଅଫରୋଡ଼ିଂ ଲଦାଖ ମନେ ପଡ଼ିଯିବ ଏଇଠି, ଏଭଳିଆ ଖରାପ ଅଛି। ବ୍ରିଜଟା କାମ ହେଉଛି, ରାସ୍ତାଟା ଏଇ ହାଇଟିକି ଆସିବ ବୋଧେ। ଆରେ ବାପରେ, ହଁ, ଟିକେ ଅଫରୋଡ଼ ଅଛି ସେଇଠୁ ତ ସେଠୁ ପ୍ଲେନ୍ ରାସ୍ତା ପୁଣି। ରାତିରେ ଆସିଲେ ଟିକେ ଧ୍ୟାନ ସେ ଆସିବ, ଦେଖିକିରି ଆସିବ। ଦିନରେ ଆସିବ ଲାଇଟ୍ ଦେଖାଉଥିବ ଯେମିତି ସେ ଟାଇମ୍ର, ନହେଲେ ଲଦାଖ ଛାଡ଼ା ଆଉ କ'ଣ କ'ଣ ମନେ ପଡ଼ିବ କହିହେବନି। ତ ଦିଗପହଣ୍ଡି ହେଉଛି 8 କିଲୋମିଟର। ଦିଗପହଣ୍ଡିରୁ ପୁଣି ଆଉଥରେ ଆମେ ବିକାଶ ପୁଣି ଗାଇଡ଼ କରିବେ। ମୁଁ ତ ନେଭିଗେଟ୍ କରୁନି, ବିକାଶ ହେଉଛନ୍ତି ମୋର ନେଭିଗେଟର। ସେ ମୋତେ ନେଭିଗେଟ୍ କରିକି ନେଇକି ଯିବେ ବାଳକୁମାରୀ। ଆଜି କମ୍ପ୍ଲିଟ୍ ଡେର ଗାଇଡ଼ ହେଉଛନ୍ତି ସେ। ସେ ସବୁ ଏ ଜାଗା ଅଲରେଡ଼ି ବୁଲାବୁଲି କରିଦେଇଛନ୍ତି। ଏଇଟା ବୋଧେ ଜେଲଟା। କୁଆଡ଼େ ବିକାଶ? ରାଇଟ୍ ତ? ହଁ। ଏଇଟା ହେଉଛି ବାଳକୁମାରୀ, ଏଇ ହେଉଛି ରାସ୍ତା। ଏଇଟା ହେଉଛି MIT ଗାଡ଼ି। ରାସ୍ତା ଭଲ ଅଛି ଜଣାପଡ଼ୁଛି। ଏଇଟା ହେଉଛି ରାମଗୁଡ଼ା, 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 ରାମଗୁଡ଼ା। କେଉଁ ହଁ ବନେଇଛି ତେ। ରାମଗୁଡ଼ାରେ ରାମଗୁଡ଼ା ହମ୍ପ ଗୁଡ଼ା କରିଦେବା କଥା ନାଁଟା। ହଁ ବିକାଶ, ହମ୍ପ ଗୁଡ଼ା। ସ୍ପିଡ୍ ବ୍ରେକର ଗୁଡ଼ା। କୁଆଡ଼େ ଯିବାକୁ ପଡ଼ିବ? ଏଇଟା କି? ଟିକେ ଗୋଟେ ବାଇକ୍ 10 ଟଙ୍କା, କାର୍ 20 ଟଙ୍କା।
ଏଇଠୁ ରଖିବ, ଭ୍ୟୁ ପଏଣ୍ଟ ଦେଖିବ, ଭ୍ୟୁ ନବ ଟିକେ।
ଫାଇନାଲି ଆସିକିରି ବାଳକୁମାରରେ ପହଞ୍ଚି ଯାଇଛୁ। ଟାଇମ୍ ହେଇଛି କ୍ଲୋଜ୍ ଟୁ 8:30। ଇଏ ବିକାଶ, ମୋର ବାଲ୍ୟ ବନ୍ଧୁ। ଇଏ ହେଉଛନ୍ତି ଆଜିର ପୁରା ଦିନର ଆଜି ଆମର ଗାଇଡ଼, ମାନେ ମେଣ୍ଟର ଯାହା ଭାବିବ ସବୁ ଆଜି ସିଏ, ମୋ ଡ୍ରାଇଭର ଆଉ କ୍ୟାମେରାମ୍ୟାନ୍। ଇଏ ଆମର ଆଜି ଆମ ମୁଣ୍ଡି, ଆଜି ଆଙ୍କେ ଯୁଆଡ଼େ କହେ ସିଆଡ଼େ ଯିବାକୁ ପଡ଼ିବ। ତ ଏଇଟା ହେଉଛି ବାଳକୁମାରର ପାର୍କିଂଟା। ଏଇ ଜାଗାଟା ଏମିତି ମାନେ ଫୋର୍ ହ୍ୱିଲର ପାର୍କିଂ ଭଲ, ବହୁତ ସୁବିଧା, ବଢ଼ିଆ ସୁବିଧା ହେଇଛି। 10 ଟଙ୍କା ନେଉଛନ୍ତି କିନ୍ତୁ ୱର୍ଥ ଅଛି। ଏଇପଟରୁ ଏଣ୍ଟ୍ରି ହେବ, ଏଇପଟୁ ଏଣ୍ଟ୍ରି ହେଉଛି, ଏପଟେ ଆସିକି ଗାଡ଼ି ପାର୍କ ହେଉଛି। ସେ ଉପରେ ବି କିଛି ଲୋକ ରଖୁଛନ୍ତି, ମୁଁ ଜାଣିନି ସେଇଟା ଏଲାଉଡ଼ ଅଛି କି ନାହିଁ, ବଟ୍ ମୁଁ ସେଥିପାଇଁ ଏଇଠି ପାର୍କିଂରେ ରଖିଦେଇଛି। ଆଉ ବହୁତ କ୍ଲିନ୍ ଅଛି, କିନ୍ତୁ ଏ ଯେଉଁ ଏ ଜିନିଷଟା ଦେଖିଲେ ଭାରି ଖରାପ ଲାଗୁଛି। ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଆଣିକି ଏଠି ପକେଇକି ବେକାର ଏମିତି ବର୍ବାଦ କରନି ଜାଗାଟାକୁ, ଭଲ ଜାଗାଟି। ଆଉ ବହୁତ କ୍ରାଉଡ଼ ବି ବହୁତ ଲେସ୍ ଅଛି, ନାଇଁ ବିକାଶ? ଆଜି କ୍ରାଉଡ଼ ବହୁତ ଲେସ୍ ଅଛି, ନାଇଁ? ତମେ କେବେ ଆସିଥିଲ ଲାଷ୍ଟ ଟାଇମ୍?
ମୁଁ 2 ବର୍ଷ ତଳେ ଆସିଥିଲି।
2 ବର୍ଷ ତଳେ ଆସିଥିଲ। ମାନେ 2 ବର୍ଷ ଭିତରେ କିଛି ଚେଞ୍ଜେସ୍ ଲାଗୁଛି ତମକୁ?
ପୁରା ଚେଞ୍ଜେସ୍ ଅଛି।
ହଁ, ବହୁତ ଚେଞ୍ଜେସ୍। ମାନେ ଏସବୁ ରାସ୍ତା ଫାସ୍ତା ହେଇନଥିଲା?
ମାଟି ରାସ୍ତା ଥିଲା।
ମାଟି ରାସ୍ତା ଥିଲା ବେଳେ ସେ ଆସିଥିଲେ। 2 ବର୍ଷ ଭିତରେ ଦେଖୁଛ ଇମ୍ପ୍ରୁଭମେଣ୍ଟ ଅଛି। ଯେଉଁ 10 ଟଙ୍କା 20 ଟଙ୍କା ଯାହା ବି ବୋଧେ ଏ ଯେଉଁ ପର୍ଯ୍ୟଟକଠୁ କଲେକ୍ଟ କରୁଛନ୍ତି ବୋଧେ ଲାଗୁଛି ଆ ଦେହରେ। ଧନ୍ୟବାଦ, ଭଲ ଭଲ ଜାଗାଟି ହେଇଛି। ଆମେ ସେଇଠୁ ସେପଟେ ଏମିତି ବୁଲି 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 ବୁଲିକିରି, ସେପଟେ ଏମିତି ବୁଲି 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 ଏଇ ମନ୍ଦିର ଦେଇକି ସାଇଡ଼୍ରେ ଯେଉଁ ରାସ୍ତାଟା, ଏଇଠି ଏମିତି ହେଇକିରି ଏଇଠି ଏଇ ଯେଉଁ ଜାଗାରେ ପାର୍କିଂଟା ଅଛି। ତ ଫାଇନାଲି ବାଳକୁମାରୀର ଏଠି ଦର୍ଶନଟା ସରିଲା। ଏଠୁ ବିକାଶ କୋଉଠି ଯିବା?
ମହେନ୍ଦ୍ରଗିରି।
ଏଠୁ କେତେ ବାଟ ପଡ଼ିବ?
80।
80।
80 କିଲୋମିଟର ଖଣ୍ଡେ ପଡ଼ିବ। ରାସ୍ତା କୁଆଡ଼େ ଭଲ ନାହିଁ, ସେଥିଲାଗି ଏଠି ବେଶୀ ସମୟ ମାନେ ଇଏ ନ କରିକି ଆମେ ଏଠୁ ଟିକେ ଜଲ୍ଦି ବାହାରିକି ପଳେଇ ଆସିଲୁ। ତ ଆଜି ଗୋଟେ ଦିନ ଟିକେ ବହୁତ ବ୍ୟସ୍ତତା ଭିତରେ ଆଜି ଯିବ। ହଉ, ପୁଣି ଦେଖା ହେବ ରାସ୍ତାରେ।